ପାଖେଇ ଆସୁଛି ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଓ ଅକ୍ଷୟ ତୃତୀୟା। ଏନେଇ ଆରମ୍ଭ ହୋଇସାରିଛି ପ୍ରସ୍ତୁତି ପର୍ବ। ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ଥିବା ମହାପ୍ରଭୁଙ୍କର ଚାପ ଡଙ୍ଗାକୁ ଭୋଇ ସେବକମାନେ ବାହାର କରିଥିବା ବେଳେ ମହାରଣା ସେବକମାନେ ଏହାକୁ ମରାମତି କରିବେ। ପରେ ଚାପ ଡଙ୍ଗାଗୁଡ଼ିକ ପ୍ରସ୍ତୁତ ହେବ। ସେହିପରି ରଥ ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ନୟାଗଡ଼ ମହିପୁର ରେଞ୍ଜରୁ 40 ଫୁଟିଆ ଆସନ ଏବଂ ଧଉରା କାଠ ଆସି ପହଞ୍ଚିଛି ରଥ ଖଳାରେ।
ମେ 10ରେ ଚନ୍ଦନଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ରଖାଯାଇଥିବା ମହାପ୍ରଭୁଙ୍କ ଡଙ୍ଗାକୁ ପରମ୍ପରା ଅନୁସାରେ ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ବାହାର କରିଛନ୍ତି ଭୋଇ ସେବକମାନେ। ସମୁଦାୟ 5ଟି ଡଙ୍ଗାକୁ ପାଣି ଭିତରୁ କଢ଼ାଯାଇଥିବା ବେଳେ ଖରାରେ ଏହା ଶୁଖାଯାଇଥାଏ। ପରେ ପିଚୁ ଓ ରାଳ ଦେଇ ମରାମତି କରିବେ ମହାରଣା ସେବକମାନେ। 10 ତାରିଖ ଚନ୍ଦନଯାତ୍ରା ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ନନ୍ଦା ଭଦ୍ରା ଡଙ୍ଗାରେ ବସି ଜଳକ୍ରୀଡ଼ା କରିବେ। ସେପଟେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଥିବାବେଳେ ନୟାଗଡ଼ ମହିପୁର ରେଞ୍ଜରୁ ଦ୍ୱିତୀୟ ପର୍ଯ୍ୟାୟ ରଥକାଠ ଆସି ପହଞ୍ଚିଛି ରଥଖଳାରେ। ଏଥିରେ 40 ଫୁଟିଆ 23 ଖଣ୍ଡ ଅସନ ଓ 2 ଖଣ୍ଡ ଧଉରା କାଠ ରହିଛି।
ଆମେ ତ ଭୋଇ ସେବକମାନେ ପୁରା ପ୍ରସ୍ତୁତ ଅଛୁ। ଆଗାମୀ ଦିନ ଯେଉଁଟାକି ଆମେ ଦିନ କାଢ଼ିଥିଲୁ ଡଙ୍ଗା 5 ଗୋଟି ନାଁ, ଯେଉଁଟାକି ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ନାଁ ଆମେ ଉପରୁ କାଢ଼ି ସାରିଛୁ। ତାପରେ ବି ଏଇନା ମରାମତି କାର୍ଯ୍ୟ କରାଯିବ। ଏପଟେ ବି ଆମର 40 ଫୁଟିଆ କାଠ ବି ଦୁଇଟି ଗୋଟେ ବି ପହଞ୍ଚି ସାରିଛି, ଯେଉଁଟାକି 23ଟା ହେଉଛି ଅସନ ଏବଂ 2ଟା ହେଉଛି ଧଉରା, 40 ଫୁଟିଆ କାଠ। ଆଗରୁ ବି ପ୍ରଥମ ପର୍ଯ୍ୟାୟରେ ବି 102 ଖଣ୍ଡ କାଠ ଏମିତି ପହଞ୍ଚି ସାରିଛି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟରେ କାଠ ପୁରୀରେ ପହଞ୍ଚି ପାରିବ।
ଆଜ୍ଞା, 23 ଖଣ୍ଡ ଅସନ କାଠ ଆସିଛି, 2 ଖଣ୍ଡ ଧଉରା କାଠ ଆସିଛି, ସବୁ 40 ଫୁଟିଆ କାଠ, ଟୋଟାଲ 25 ପିସ୍ କାଠ ଆସିଛି।
କେତେ ଖୁସି ଲାଗୁଛି ମହାପ୍ରଭୁ?
ଆଜ୍ଞା, ଖୁସି ତ ସେ ଜଗନ୍ନାଥଙ୍କର ଠାକୁରଙ୍କର ଯାହା ହଉ ସେବା, ଠାକୁରଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ତ ନିଶ୍ଚୟ ନିଶ୍ଚୟ ଖୁସି ଅନୁଭବ କରୁଛି। ତଥାପି ତା ଭିତରେ ବି ଦୁଃଖ କଷ୍ଟ ଭିତରେ ସେ ଯେଉଁ ଜଙ୍ଗଲ ପାହାଡ଼ରୁ ପ୍ରଭୁଙ୍କ କାଠ ନେଇକି ଆସୁଛୁ, ସେ ଅନୁଭୂତି ଅଲଗା ପ୍ରକାରିଆ କଥା। ଯାଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ସୁରୁଖୁରୁରେ ଠାକୁରଙ୍କ ପାଖକୁ ପହଞ୍ଚି ଯାଉଛୁ।
ଆଜି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 25 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଲା। ଏ ବର୍ତ୍ତମାନ ସେଥିରେ 23 ଗୋଟି ଅଛି ଅସନ 40 ଫୁଟିଆର ଏବଂ 2 ଗୋଟି ଧଉରା 40 ଫୁଟିଆର ଆସି ପହଞ୍ଚି। ଏସବୁ ଗୟଳ ଏବଂ ଦଣ୍ଡା ପାଇଁ ଆସି ପହଞ୍ଚିଛି। ଏବଂ ଆଜି ସୁଦ୍ଧା 127 ଖଣ୍ଡ କାଠ ବର୍ତ୍ତମାନ ପୁରୀ ରଥଖଳାରେ ପହଞ୍ଚିଲା ଏବଂ କର୍ତ୍ତକଳରେ 33 ଖଣ୍ଡ କାଠ ପହଞ୍ଚିଲା। ଚଳିତ ବର୍ଷ 812 ଖଣ୍ଡ କାଠ ଆମର ରିକ୍ୱାରମେଣ୍ଟ ଥିଲା ଏବଂ 53 ଖଣ୍ଡ ଆମ ପାଖେ ବଳକା ଥିଲା। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯିବ।
ସେପଟେ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଚନ୍ଦନଯାତ୍ରା ଓ ଅକ୍ଷୟ ତୃତୀୟା ପାଇଁ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ଅକ୍ଷୟ ତୃତୀୟା ଦିନ ଭୋର 3ଟାରୁ ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3:30ରେ ବିମାନକୁ ଦିଅଁ ବିଜେ, 4ଟାରେ ରଥ ଆଜ୍ଞାମାଳ ବିଜେ ସହ ବିମାନ ଉଠିବ। ସେହିପରି ଅନ୍ୟ ଦିନମାନଙ୍କରେ ଭୋର 4ଟାରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ।
ବର୍ତ୍ତମାନ ଚନ୍ଦନଯାତ୍ରା ମହାପ୍ରଭୁଙ୍କର ଏଇନେ 21 ଦିନ ଚନ୍ଦନଯାତ୍ରା, ଯେଉଁ ମହାପ୍ରଭୁ ନିଜେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ପଞ୍ଚୁ ପାଣ୍ଡବେ ଏ ସମସ୍ତ ମହାପ୍ରଭୁ ବାହାରିବେ ବର୍ତ୍ତମାନ ଚାପ ଖେଳିବା ପାଇଁ। ଏବଂ ମନ୍ଦର ଏଠି ଚନ୍ଦନ ଲାଗି ଜାତ ଭୋଗ ସ୍ୱତନ୍ତ୍ର ଅଲଗା ନୀତି ବି ରହିଛି। ତେଣୁକରି ନୀତିକୁ ଶୃଙ୍ଖଳିତ କରିବା ପାଇଁ ରାତି 4ଟାରୁ ଦ୍ୱାର ଫିଟିବ ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବ, ସମସ୍ତ ସେବାୟତଙ୍କର ମିଳିତ ସହଯୋଗରେ ହେବ। ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ରଥ ଅନୁକୂଳ, ତେଣୁକରି ମହାପ୍ରଭୁଙ୍କର ବଡ଼ ଯାତ୍ରା ସବୁ ଆରମ୍ଭ ହୋଇଗଲା।
ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟା ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟାକୁ ଅନୁମୋଦନ କରାଗଲା।
ଅକ୍ଷୟ ତୃତୀୟାଠାରୁ ଚନ୍ଦନଯାତ୍ରା ସହ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।